ଏ ଗୁଣ୍ଡା ବଦମାସ କଳେ ତମରା ତୋ ପାଇଁ କେତେ ସ୍ୱପ୍ନ ଅଛି। ତୁ ଏସପି ହେବୁ, ତୋର ସଂସାରକୁ ଯୋଉ ବଦମାସ ସାକା କରୁଛି ତାକୁ ତୁ ଶାସ୍ତି ଦେବୁ, ଆଉ ଶେଷରେ ଏ କ୍ରିମିନାଲ ହାତରେ ହାତ କରି ପକାଇ ଥାନାକୁ ନେବୁ। ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଘରୁ ମନ ଦୁଃଖ ହେଇଗଲେ ଇଣ୍ଟରଭ୍ୟୁ ଖରାପ ହବନି? ଆମେ ହସିଦେ, ହସିଦେ, ଟିକେ ହସିଦେ।
ତମେ କାନ୍ଦୁଛ?
ନାଇଁ ଲୋ, ମୁଁ କାନ୍ଦୁଛି, ଖାଲି ଭାବୁଛି ତୁ ଆଇପିଏସ୍ ହେଲା ପରେ ତତେ ମୁଁ ଏସପି ୟୁନିଫର୍ମରେ ଦେଖିପାରିବି କି ନାହିଁ।
କିନ୍ତୁ କାହିଁକି? ମୁଁ ଏସପି ହେଲା ପରେ ପ୍ରଥମ ସାଲ୍ୟୁଟଟା ତ ତମରି ପାଇଁ।
କେତେବେଳେ ଯେ ମତେ ଏନକାଉଣ୍ଟର କରିଯିବ, ପୋଲିସ ଫୋର୍ସ ମତେ ଯେମିତି ପିଛା କରିଛି, କେତେବେଳେ ଏନକାଉଣ୍ଟର କରିବ ସେ କଥା କିଏ କହିପାରିବ?
ନାଇଁ ଉଲ୍କା, ତମକୁ କେହି ଏନକାଉଣ୍ଟର କରିପାରିବେନି। ମୁଁ ଏସପି ହେଲା ପରେ ମୁଁ ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି।
ଏତେ ସପନକୁ ରାତି ଥିଲେ ତ।
ତମେ ଯଦି ସେମିତି କହିବ, ତାହେଲେ ମୁଁ ଆଦୌ ଇଣ୍ଟରଭ୍ୟୁ ଦବାକୁ ଯିବିନି।
ହଉ, ଆଉ ମୁଁ କିଛି କହିବିନି, କେବଳ ତ ଫେରିଲା ବାଟକୁ ଚାପ ବି ଚାହିଁଥିଲି। ମଣିଷ ଟିକେ ଶାନ୍ତିରେ ମଦ ପିଇବ।
ରାହୁଲ ମହାନ୍ତି, କହିବାକୁ ଗଲେ ଗୋଟେ ରାହୁଲ, ଯାହା ଜୀବନ ଆକାଶରେ ଥରେ କଳା ବାଦଲ ଗୋଟେ, ତା ଜୀବନରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକାଇଦିଏ। ସେ ଦେଖୁଥିଲୁ ବେ, ସେ ତୋ ଭଳିଆ ସେକୁ ମୁଁ କେମିତି ଶିଆଳ ବନେଇଦେଲି ଦେଖିଲୁ ତ?
ସେ ସବୁବେଳେ ଛାଏ ଗୁରୁ କରୁଛେ ମାଇଚିଆ ବେ, ମାଇଚିଆ ହଉନଥିଲେ ମୋ ତ ସୁଯୋଗ ନେଇ
ତୋର ଯାହା ଇଚ୍ଛା ଫୋଡ଼ ଫୋଡ଼ ହେଇ କହିଯା, ଏବେ ଆଭା ବନିବ ମୋ ଶିକାର।
ଗୁରୁ କେମିତି?
ମୁଁ ପୁଣି ବନିବି ଶିକାର। ରାହୁଲ ମହାନ୍ତି, କହିବାକୁ ଗଲେ ଗୋଟେ ରାହୁଲ, ଯାହା ଜୀବନ ଆକାଶରେ ଥରେ କଳା ବାଦଲେ ଗୋଟେ, ତା ଜୀବନରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ।
ତତେ ଖାକି ବର୍ଦ୍ଦିରେ ଜମା ଦେଖିପାରିଲି। ତୁ ବି ଅଫିସର ମୋ ହାତରେ ହାତ କରି ପକାଇ ପାରିବୁନି।
ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ଉଲ୍କା। ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇ ମୋ ହାତ ଦିଟାକୁ ମୁଁ ବଳି ଦେଇ ଦେଇଛି। ଆରେ, ତୁ କହୁଥିଲୁ ନା ତୋ ହାତରେ ହାତ କଡ଼ି ପକେଇ ପିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବି? ଆଉ ସେଦିନ ଆସିବନି ରେ। କାହିଁକି ମୋର ତ ହାତ ନାହିଁ, ତୋ ହାତରେ ହାତ କଡ଼ି ପକେଇବି କେମିତି? ଉଲ୍କା! ଉଲ୍କା! ତୋ ଦେହ ସାରା ବ୍ଲଡ, କଣ ହେଇଛି ଉଲ୍କା? ଆରେ କଥା କହ ଉଲ୍କା!
ସାର୍, ସାର୍, ଆପଣଙ୍କର ମେଡିସିନ ଗୁଡାକ ମୋ ପାଖରେ ରହିଥିଲା, ଏଇ ନିଅନ୍ତୁ।
ନଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି।
What?
ଏ ଉଲ୍କା, ଆରେ ଓ, ଏମିତି ସମୟରେ ମତେ ଏକା କରି ଚାଲିଗଲେ ମୁଁ କାହାର ସାହାରାରେ ବଞ୍ଚିବି? ଏ ପଙ୍ଗୁ ଅକର୍ମତାର ସାହାରା କିଏ ହବ? ଉଲ୍କା!
ସାର୍, ସାର୍, ଆପଣ ଏ ସମୟରେ ଏମିତି ଅଧୈର୍ଯ୍ୟ ହେଇ କାନ୍ଦିଲେ ଫଳ କିଛି ମିଳିବନି। ବରଂ ଆମକୁ ଖୋଜିବାକୁ ପଡିବ ଯେ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି। ଚାଲ, ଏ ଶବ ସତ୍କାର ବନ୍ଦୋବସ୍ତ କରିବା।
ନା, ମୋ ଉଲ୍କାର ଡେଡ ବଡିକୁ ନେଇ ଥାନାକୁ ଯିବି। ସେଇ ମର୍ଡରକୁ ଉଚିତ ଶାସ୍ତି ଦେବେ, ଉଚିତ ଶାସ୍ତି।
ଏ ଥାନା, କୋର୍ଟ, କଚେରୀ ସବୁ ମିଛ ସାର୍। ଏ ନିରୀହ ସମାଜକୁ ଭୂତେଇବା ପାଇଁ ସରକାରଙ୍କର ଏଇଟା ଗୋଟିଏ ଫାର୍ସ। ବରଂ ଆପଣ ମନକୁ ଦୃଢ କରି ଆପଣଙ୍କ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ସଜାଗ ହୁଅ।
ମୁଁ କଣ ମୋ ବନ୍ଧୁର ହତ୍ୟାର ପ୍ରତିଶୋଧ ନେଇପାରିବି? ମୁଁ ପରା ପଙ୍ଗୁ ଅକର୍ମଣ୍ୟ ପାଲଟି ଯାଇଛି।
ତଥାପି ପାରିବ। ମନରେ ଦମ୍ଭ, ଛାତିରେ ବିଶ୍ୱାସ, ସବୁ ଅସମ୍ଭବକୁ ସମ୍ଭବ କରିପାରିବ।
ଏ ଉଲ୍କା, ଏ ଉଲ୍କା, ଆରେ ତୁ କହ, ତୋତେ ଯିଏ ମର୍ଡର କରିଛି ସେ ହାରାମଜାଦାର କଣ ମୁଁ ପ୍ରତିଶୋଧ ନେଇପାରିବି? ଏ ଉଲ୍କା, ଜବାବ ଦେ। ଆରେ, ଏମିତି ଚୁପଚାପ ହୋଇ ଶୋଇଯାଇଛୁ କାହିଁକି? ଏ ଦୁର୍ଘଟଣା ପାଇଁ ତୋର ଦୋଷ ନା ମୋର ଦୋଷ?
କି କଷ୍ଟ ଲୋ ବୋଉ!
ମୋର ଏବେ ବି ଡାଉଟ, ଶଳା ମୋ ଅଜାଣତରେ ଶଳା ୟାର ଏତେ ବଡ ହମ୍ସ କଲା କିଏ? ଶଳା ମୁଁ ନଥିଲି, ହେଲେ କଲା କିଏ ବେ?
କି କଷ୍ଟ!
ମୁଁ ବି ଥରେ ଅଧେ ଏଠାକୁ ଆସେ। ମୋର ବି ଯାହା ଡାଉଟ, ଏଥିରେ ମୋର କିଛି ଅବଦାନ ଅଛି ନା? ବିଲକୁଲ ନାହିଁ।
କଣ ହେଲା? ସିଏ କହୁଛନ୍ତି ତାଙ୍କର କିଛି ଅବଦାନ ନାହିଁ, ତମେ କହୁଛ ତମର କିଛି ଅବଦାନ ନାହିଁ। ଏ ତାହେଲେ ଛୁଆ କାହାର?
ଏ ପିଲା ମୋର।
ଏ ଶଳା ମାଙ୍କଡ ମାଙ୍କଡ ଝଗଡା ଲାଗିଲେ ଶଳା ତୃତୀୟ ନମ୍ବର ମାଙ୍କଡ ପୁରା ଲାଭ। ଶଳା ଶ୍ୱଶୁର ପୁଅ ବାପା ସୁବିଧା ସୁଯୋଗ ଦେଖି ଶଳା ତ ନାଚି ଦେଇଛି, ନାଚି ଦେଇଛି, ନାଚି ଦେଇଛି ଆଉ।
କିଲୋ ପେଣ୍ଠି, କିଲୋ ତୋର ଏତେ କଳା, ଶଳା ତିନି ତିନିଟା ଅଣ୍ଡିରାକୁ ବେଙ୍ଗଳା ବୁଲେଇ ଦେଲୁ। ଶଳା ତୋ ପେଟରେ ପିଲା ଧଇଲୁ, ଶଳା ତା ଲୋକ ଆଜ୍ଞା କହିପାରୁନୁ। ତୋ ଧନ୍ୟବାଦ ନାହିଁ, ତୋ ଚାରି ଖୁରାକୁ ଜୁହାର।
ଏଇ, ଶଳା ଗାଈ ପଛେ ଯାହାର ହେଲେ ହଉ, ବାଛୁରୀ ବି ଯାହାର ହଉଛି ହେଇଯାଉ, କିନ୍ତୁ ଏ ଛଡା ଗାଈ ହଉଛି ମୋର। ଏ ଗାଈ ଉପରେ ତମ ମାନଙ୍କ ଯେମିତି କାହାର ଅଧିକାର ନାହିଁ।
ବୁଝିଲ ମଉସା, ଏ ବାଛୁରୀ ମୋର। ବାଛୁରୀ ପାଖରୁ ଗାଈ ଛଡେଇ ନେଲେ ଏ ବାଛୁରୀ କଣ ଓମ୍ଫେଡ ଖାଇ ବଞ୍ଚିବ?
ପୁରା ଶଳା ବାବା ପୁରା ପ୍ଲାନିଂରେ ଆସିଛି।
ଆଗି କଣ ସମସ୍ତେ ଏମିତି କହୁଛନ୍ତି? ମତେ କିଏ ରଖିବ ସେଇ କଥା କହିବ ନା ଖାଲି ଏମିତି ଝଗଡ଼ା କରିବ? କୁହ, ତମ ଭିତରେ ମତେ କିଏ ରଖିବ?
ନା, ମୋ ଠିକ ହେବ।
ତମେ ରଖିବନି?
ବୁଝିଲ, ଆମେ ହେଲୁ ପୁରୁଷ ପିଲା, ଶଳା ଷ୍ଟିଲ ଥାଇ ଯେତେ ଅଇଁଠା ହେଲେ ବି ଧୋଇଦେଲେ ଚକଚାକ। ଆଉ ତମେ ହେଲ ଝିଅ ପିଲା, ଶଳା କଦଳୀ ପତ୍ର ଥରେ ଅଇଁଠା ହେଲା ମାନେ ଗୁଲଟିଆ ମାଛ।
ଶଳା ମୋର କିନ୍ତୁ ଚଳିବ ବେ। ଶଳା ମୁଁ ହେଲି ପୁରା ପୁରୁଣା ଡ୍ରାଇଭର। ଶଳା ଯେମିତି ମିଷ୍ଟେକ୍ ହେଲେ ବି ମୁଁ ପୁରା ଚଲେଇ ଦେବି, ଚଲେଇ ଦେବି।
ଶଳା ଯାଉନ ହଉ, ତୁମର ବଚନ ପ୍ରବଳ କିନ୍ତୁ ଲଙ୍ଗଳ ଭାରି ଦୁର୍ବଳ। ତୁମ ପରି ନିଷ୍ଠୁରିଆ ଲୋକର କଣ ଅଛି କହିଲ? ତମେ ପୁରା ବୁଢୀ ଛେଳି ବି ଛାଡ଼ିବନି।
ଶଳା ତୁ ଯେମିତି ପୁରା ବିବେକାନନ୍ଦ। ଶଳା ଝିଅ ଦେଖିଲେ ତୋର କିଛି ହଉନଥିବ।
ହୁଏ, ହୁଏ, ହୁଏ। କିନ୍ତୁ ତମ ପରି ନୁହଁ। ଶଳା ତମେ ପୁରା ହେଲ ବିକଳଙ୍ଗ ବିକଳିଆ ଟାଉଟର ନମ୍ବର 1।
ଦେଖ, ଗର୍ଭବତୀ ନାରୀ ଆଶ୍ରମରେ ରହିଲେ ନିଷେଧ। ତେଣୁ ବଚ୍ଚା ପୈଦା କଲା ପର୍ଯ୍ୟନ୍ତ ତମେ ୟାକୁ ତୁମ ପାଖରେ ରଖ।
ତମେ ଚାଲାକ ନୁହଁ ଆଉ କଣ? ଶଳା ଭୁସୁ ଭୁସିଆ ହେଲେ ପାଖରେ ରଖିବ, ଏବେ କାଇଁ ରଖୁନା?
ତା ବାବା ଜମା ମଞ୍ଜି ଲଗା ମାଛ ଖାଆନ୍ତିନି।
ଅବଶ୍ୟ ଅବଶ୍ୟ, ମଞ୍ଜି ଲଗା ମାଛ, ଅଣ୍ଡା ଧରା କୁକୁଡ଼ା ଖାଇଲେ ମୋର ଏଲାର୍ଜି ହୁଏ।
ଏଇଠି ବାବା, ତମେ ନାଦିଛ ମାନେ ମୁଁ ତମରି ପାଖରେ ରହିବି।
ନାଦକୁ ନାଦିଦା, ଶଳାର ଜାଗା ଅଜାଗା କିଛି ମାନେ।
ଏ ଶଳା ଖମ୍ବାଖିଆ ବାପା, ତାକୁ ଜମା କିଛି କାଟୁ ନଥିବ। ଘରେ ଖାଇନା କରିଲା ଯିବାର ରଣ୍ଡା।
କରିବି। ଓ ନାଥ ବ୍ରହ୍ମଚାରୀ।
ଅସନା ଘର।
ଭାଇ, ଖୋଲା ବାସନ ଖୋଲି ଦେବ।
ଆଉ ତମେ ଏମିତି ଦୁର୍ବଳିଆ ହେଲଣି, ଆଉ ଟିକେ ଦୁର୍ବଳିଆ।
ଯେତେ ଖୋବୁଛୁ ଖୋବି ପକାଇବା।
ହେଡ଼ି, ମୁଁ ଆଉ ଧଇଆ ହେଇଗଲି, ତମେ ମାରୁନା।
ମୁଁ ବଡ ଲୋକଟା।
ତମେ ମାରୁନା।
ତାକୁ ଦେ।
ଛାଡ଼ିଦିଅ ମତେ।
ବାବା, ତମେ ଯୋଉ ଲୀଳା କରିଥିଲ ନା, ଏବେ ସେଇ ଲୀଳା ନବ?
ଆଉ ନେବିନି।
ଏଠି ବାବା ଦୁର୍ବଳିଆ ହେଇଗଲେଣି, ଆଉ ପାରୁନାହାନ୍ତି।
ଆଉ?
ସେଥିପାଇଁ ନାଚିବେ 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 କହୁଥିଲେ, ଆଉ ବଳ ପାଉନି ନା ବାବା।
ବାବା, ଝିଅକୁ ଡାକୁନ, ତମକୁ ଆସି ନେଇଯିବ।
ନା।
ରାଗ ଚୋଳା ବାବା।
ମୁଁ ନାଚୁଥିଲି, ଏଥର ଲୋକେ ମତେ ନାଚିବା ଆରମ୍ଭ କରିଦେବେ। ନା, ଏଠି ରହିବା ଉଚିତ ନୁହଁ। ତୋ ପଳାନ୍ତି ତୋ ଜୀବନ।
ଯାଉନ, ଯାଅ।
ଓହୋ, ସେ ବାପାକୁ ବୁଝାଇ ବୁଝାଇ ପୁରା ବୁଝିଗଲା ଆଉ। କାହିଁକି ନାଇଁ, ବାବା ତ ଯାହା କଲେ ଆଉ ପାରିଲେନି, ଲାଷ୍ଟକୁ ଆଉ ନାଚିବା କଥା କହିଲେନି। ତ ଏଥର ତମ ଭିତରେ ଥା, ମତେ କିଏ ରଖିବ?
କାଇଁ ରାତିରେ ମୁଁ ତୋ ପାଖକୁ ଯାଇନି।
ଆଉ?
ତେଣୁ ସେ ପିଲା ମୋର ଦରକାର ନାହିଁ। ଏକୁଟିଆ ଆସିଲେ ହୁଏତ ରଖିପାରେ।
ମୋର ବି ସେୟା କଥା।
ଶୁଣ, ମୁଁ କାହା ପିଲାର ମା ନୁହେଁ କି ମୁଁ କାହା ଛୁଆର ମା ନୁହଁ।
କଣ କରୁଛୁ?
କଣ କରୁଛି? ଏସବୁ ଥିଲା ତମ ମାନଙ୍କ ସହିତ ମୋର ଗୋଟେ ନାଟକ।
ନାଟକ?
ହଁ, ନାଟକ।
ଇ କି ନାଟକ?
ମୁଁ ପ୍ରକୃତରେ ସିବିଆଇ ଇନ୍ସପେକ୍ଟର ସେଲିନା ସାମଲ।
ହେଡ କନେଷ୍ଟବଳ ବଳରାମ ବାଘ।
ଏ ଗୋପାଳ, ପୃଥିବୀ ଫାଟି
ଭାଇ, ଆପଣ ଏତେ ରାତିରେ କୁଆଡ଼େ ଚାଲି ଆସିଲେ?
ଏ କଥା କଣ ଧରମ ବାବୁ, ଏ ଗାଁ ପୋଖରୀରୁ ମାଛ ଧରା ହଉଥିଲା। ଧରଟା ମୁଁ ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ, ତେଣୁକରି ନେଇ ଆସିଲି। ଆଉ ଧରର ଏକା ଅଛି, ସେ ଶେଉଳ ମାଛକୁ ବେସର କରିବ ଆଉ ମୁଁ ଖାଇକି ଯିବି।
ଧରା ଆପଣଙ୍କୁ କିଛି ଚା ଜଳଖିଆ ଦେଇଛି ତ?
ଯାଚୁଥିଲା, ହେଲେ ମୁଁ ମନା କଲି। ଏ ରାତି ଅଧେ ପିଲାଟାକୁ କାହିଁକି ହଇରାଣ କରିବି କହିଲ? କହୁନାହାନ୍ତି।
କହୁନାହାନ୍ତି ଭାଇ।
ଓ କଥା କଣ କି, ରାତି ଅଧରେ ଟିକେ ନ ପିଇଲେ ମତେ ଟିକେ ନିଦ ଆସୁନି। କିଏ କାଳେ ଭାବିବ, ଖରାପ ଭାବିବେ, ସେଥିପାଇଁ ମତେ ଭାରି ଭୟ ଲାଗୁଛି ଧରମ ବାବୁ।
ଭାଇ, ଆପଣ କବାଟ ବନ୍ଦ କରିଦିଅନ୍ତୁ, ଆରାମରେ ଆସି ବସିଦିଅନ୍ତୁ। ଏ ଘରକୁ କେହି ଆସିବେନି।
ଓ, ଏକା ଏକା ପିଇଲେ କଣ ଭଲ ଲାଗିବ? ଏ ଆସୁନ, ଏ ଶଳା ବସି ଟିକେ ଚେସ୍ କରିଦେବା।
ନା ଭାଇ, ମଦ, ବିଡ଼ି, ସିଗାରେଟ ଏସବୁ ବଦଭ୍ୟାସ ମୋର ନାହିଁ।
କିନ୍ତୁ ମୁଁ ତମ ସହିତ ଚେସ୍ କରିବାକୁ ପସନ୍ଦ କରେ।
ସରି ଧରମ।
ଆରେ ତମେ ମଦ ପିଇବ, ଅଲବତ ପିଇବ।
ଭଲରେ ନ ପିଇଲେ ଜୋର ଜବରଦସ୍ତ ପିଆଇ ଦିଆଯିବ।
ଯେତେ ଚେଷ୍ଟା କରିବି ସେ ବିଷ ଗୁଡାକୁ ମତେ ପିଆଇ ପାରିବନି ତମେ।
ଘରେ।
ପିଆଇ ଦିଆଯିବ ତମକୁ।
ଧର। ଅବିଳମ୍ବେ କାର୍ଯ୍ୟ ସିଦ୍ଧି। ଏ ଶଳା, ହାତ ଦୁଇଟାକୁ ଧରିଦେ, ତୋ ଚର୍ଚ୍ଚ ହାତ ଏଇ ଦେ। ହେଲେ ଧର, ଏଇଟା ଠିକ ସମୟ। ଆଶିଷ ଆସିବା ସମୟ ଆଉ ଆଲିସା ସେପଟେ ନିଦରେ ଶୋଇଛି। ଏଇଟାକୁ ନେଇ ତା ବେଡରେ ଶୋଇଦେବା ଆଉ ଭାଇ ବାବୁର ସୁହାଗରାତ ମଜା ନେବା।
ଚାଲ ଭାଇ, ଡେରି ହେଇଗଲେ ଅସୁବିଧା ହବ।
ହଁ।
ଶୀଘ୍ର ଚାଲ।
ଆଲିସା, ଆଲିସା, ଆଲିସା! ଭାଇ, ଭାଇ, ତମେ ଏଠି?
ବଡ ଭାଇ, ଆପଣ ଏଠି ମୋ ରୁମରେ?
ମୁଁ ଏଠିକି ଆସିଲି କେମିତି ଆଶିଷ?
କଣ ଜାଣିନ ନା ଦି ଜଣକୁ ନ ଜାଣିଲା ପରି ଅଭିନୟ କରୁଛ?
ଆଶିଷ, ଏ ଦଶ ଦିଗପାଳଙ୍କୁ ମୁଁ ଦୋହାଇ ଦେଇ କହୁଛି, ବୋହୂମାଙ୍କ ସହିତ ମୋର ଖରାପ ସମ୍ପର୍କ ନାହିଁ। ଆମ ଦି ଜଣଙ୍କ ସମ୍ପର୍କ ବାପା ଝିଅ ସମ୍ପର୍କ ପରି ପବିତ୍ର।
ଏଇ, ତମେ ମତେ ବିଶ୍ୱାସ କର, ବଡ ଭାଇଙ୍କ ସାଙ୍ଗରେ ମୋର କିଛି ଖରାପ ସମ୍ପର୍କ ନାହିଁ।
ଆବେ ଚୁପ୍, ଚୁପ୍ କର କହୁଛି। ମୁଁ ଆଜି ଯାଏ ଜାଣୁଥିଲି ତୁ ଗୋଟେ ନାରୀ, ହେଲେ ଆଜି ଜାଣୁଛି ତୁ ନାରୀ ନୁହେଁ, ତୁ ଗୋଟେ ନର୍କ। ଆବେ ନର୍କ ଅଟେ ତୁ। ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକୀୟା ପ୍ରୀତି କରୁଥିବା ଆରେ ତୁ ଗୋଟେ ବେଶ୍ୟା।
ଦେଖ, ତମେ ମତେ ବିଶ୍ୱାସ କର, ଆମ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କିଏ ଜାଣି ଶୁଣି ଏସବୁ କରିଛି। ଏଇଟା ଗୋଟେ କାହାର ଚକ୍ରାନ୍ତ।
ତୁ ତ ନହେଲେ ସତୀ ସାବିତ୍ରୀ। ଆରେ ସତ କହ, ସତ କହ, ଏମିତି ସମ୍ପର୍କ କେତେ ଦିନରୁ?
ମତେ ବିଶ୍ୱାସ କର।
କାହିଁକି ତୁ ଏମିତି ମାରୁଛୁ ରେ? ସେ ଝିଅଟା ନିର୍ଦ୍ଦୋଷ। ସତ କଥାକୁ ନ ଜାଣି କାହିଁକି ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛୁ?
ନିଜ ଆଖିରେ ସବୁ ଦେଖି ସାରିଲା ପରେ କଣ ସତ ଦେଖେଇବ ମତେ? କଣ ସତ ଶୁଣେଇବ ମତେ?
କଣ ହେଇଛି? ରାତି ଅଧରେ ଘର ଭିତରେ ଏମିତି ଗହଳି ହଉଛି। ଆରେ କଣ ହେଇଛି ଆଶିଷ?
ପଚାର, ତମ ସ୍ୱାମୀ ମହାଶୟଙ୍କୁ ପଚାର, ସେ ରାତି ଅଧରେ ମୋ ବେଡରେ ପଶି ମୋ ସ୍ତ୍ରୀ ସହିତ କଣ କରୁଥିଲେ?
ଧର୍ମ ବାବୁ, ଆରେ ଏଇକି ତମ ଦୋଷ? ଆରେ ମୋ ଭଉଣୀ ପାଖରେ କଣ ଅଭାବ ଅଛି ନା ଭାଇ ବାବୁଙ୍କ ଘରେ କଣ୍ଢେଇ ଶୋଉଛ? ନୂଆ ଜିନିଷ ତ ଲୋଭ ରହିବ ନିଶ୍ଚୟ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ଆପଣ, ନହେଲେ ମୋ ଅଭଦ୍ରାମିର ମୁଖଟା ଖୋଲିଯିବ।
ତାହେଲେ କଣଟା ଦେଖେଇବ? ନାଇଁ, କଣଟା ଦେଖେଇବ? ଖୋଲିଯିବ ମୁଖା। ଯାହା ତ ଦେଖେଇଲ, ପେଟରେ ପେଟେ ହେଇଗଲାଣି, ଆଉ କଣଟା?
ଏମିତି ବିଚାର କରିବି, କୋଉ ଭାଇ ତା ବଡ ଭାଇ ପ୍ରତି କରିନଥିବ, କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ହଁ, ତା ଟୋକାର ମୁଣ୍ଡରେ ମସଲା ଅଛି।
ଭାଇ,
କରିବ କଣ ବିଚାର କରୁଛ କର।
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖି ପାରୁନି, କିଛି ଜାଣି ପାରୁନି। ଏ ଜୀବନର ନାଟକରେ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ବଢୁଆ ସ୍ୱାମୀର ଚରିତ୍ରରେ ଅଭିନୟ କରୁଛି। ସମସ୍ତଙ୍କ ଭାବନାକୁ ସମ୍ପୂର୍ଣ୍ଣ ଭୁଲ ସାବ୍ୟସ୍ତ କରି ନ ପାରିଲେ ବି ଆପଣଙ୍କ ଭାବନାକୁ ସମ୍ପୂର୍ଣ୍ଣ ଠିକ ବୋଲି ମାନି ନେଉଛି ଭାଇ।
ଆଉ ତମେ ଠିଆ ହେଲ କାହିଁକି?
ଆରେ ଆଶିଷ ବାବୁ, ଆରେ ଏମିତି ପ୍ରବଚନ ମାରିବ ନା କିଛି ବିଚାର କରିବ?
ହଁ, ମୁଁ ବିଚାର କରିବି, ବିଚାର କରିବି ମୁଁ। ଆଉ ମୋ ବିଚାରଟା ହେଲା ସବୁଦିନ ପାଇଁ, ସବୁଦିନ ପାଇଁ ଭାଇ ଏ ଘର ଛାଡି ଚାଲି ସବୁଦିନ ପାଇଁ ଏ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ରାମଚନ୍ଦ୍ର ଅଯୋଧ୍ୟା ଛାଡି ଚାଲି ଯାଆନ୍ତୁ। ଏଇଟା ଲକ୍ଷ୍ମଣର ନିର୍ଦ୍ଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ। ହେଲେ ଆଜି ରାମଚନ୍ଦ୍ର ବନବାସ ଯିବେ ଅସତୀ ସୀତାର କୁଚକ୍ରାନ୍ତ ପାଇଁ।
ଆଶିଷ, ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା ବନବାସ ଗଲେ ଏ ରାମାୟଣଟା କଳଙ୍କିତ ହୋଇଯିବ ରେ ଆଶିଷ।
ଏଇ ଯୋଉ କଳଙ୍କିତ।
ସେଦିନ କିନ୍ତୁ ରାମାୟଣ ଚରିତ୍ରରେ ଉର୍ମିଳାଙ୍କର ବିଶେଷ ବର୍ଣ୍ଣନା ନଥିଲା। କାହିଁକି ଆଜି ମତେ ବଦନାମ କରି ଏ ଘରୁ ବାହାର କରିଦଉଛ? କାହିଁକି?
ହୁଏତ ସେ ଉତ୍ତର ଦେବାକୁ ମୁଁ ଅକ୍ଷମ, ତଥାପି ମୋ ନିର୍ଦ୍ଦେଶ ମାନି ତମକୁ ଏ ଘର ଛାଡି ଚାଲିଯିବାକୁ ପଡିବ। ଆଉ ଠିଆ ହେଲ କାହିଁକି? ଆରେ ଯାଅ, ଯାଅ ତମେ। ଏ କଳଙ୍କିତ ଲକ୍ଷ୍ମଣଟାକୁ ଯେତେ ପାରୁଛ ସେତେ ଅଭିଶାପ ଦେଇ ଘର ଛାଡି ଚାଲିଯାଅ। ଭାଇ, ବରଂ ଥରୁଟିଏ କହିଯାଅ ଭାଇ, ଆଜିର ଏ ପରିସ୍ଥିତି ପାଇଁ ତମର ଦୋଷ ନା ମୋର ଦୋଷ?
ଅନୁପସ୍ଥିତିରେ ଏ ଘରଟା ଯେମିତି ଖାଁ ଖାଁ ଲାଗୁଛି। ଆରେ, ଯୁଆଡ଼େ ଚାହିଁଲେ ଆରେ ସିଆଡ଼େ ବୋଧେ ଯେମିତି ଅନ୍ଧକାର ଦେଖାଯାଉଛି। ଆଭା ବିନା ଏ ଆଲୋକ ଜୀବନ ମୂଲ୍ୟ କିଛି ନାହିଁ।
ଆଭା, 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 ଗୋଟେ ଚରିତ୍ରହୀନ ବେଶ୍ୟା ପାଇଁ ତୋ ମନ ତ ଭାରି ଦରଦ। ଲୁଙ୍ଗୁଡା, ଲୁଙ୍ଗୁଡା ତୁ ଚାହୁଁଛୁ ଗୋଟେ ଲୁଙ୍ଗୁଡାକୁ ଆମେ।
ନିଜ ସୀମା ଭିତରେ ରହି କଥା କହ।
ନହେଲେ କଣ କରିବୁ? ଏବେ ମାରିବୁ, ମାରିବୁ ମତେ, ଏବେ ମାର।
ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବାକୁ ପଛେଇବିନି।
ଆଲୋକ ଦାସ! ମୋ ଉପରେ ବଡ ଭାଇଗିରି ଦେଖେଇବାକୁ ଚେଷ୍ଟା କଲେ ତୁ ହାରିଯିବୁ, ମାଡ଼ ଖାଇ ଖାଇ ମରିଯିବୁ ତୁ। ତୁ ତ ବଡ ଭାଇକୁ ହାତ ଉଠେଇ ପାରୁଛୁ? ହଁ, ହାତ ଉଠେଇବି। ଯଦି ମୋ କଥା ଭଲେ ଭଲେ ନ ମାନ, ଏ ଘରଟାକୁ ମୁଁ ମଶାଣି ସଜାଇ ଦେବି। ଯଦି ସୁଖ ଶାନ୍ତିରେ ବଞ୍ଚିବାକୁ ଚାହଁ, ତାହେଲେ ମୋ ଚେୟାରଟା ଦେଇ ମତେ ଅଲଗା କରିଦିଅ। ମୁଁ ବଞ୍ଚି ଥାଉ ଥାଉ ଏପରି ଅନ୍ୟାୟ ହେବାକୁ ଦେବିନି। ହଁ, ଭାଗ ବଣ୍ଟା ହବ। ମୋ ଭାଗଟା ମତେ ଦେଇଦେଇ ତା ନହେଲେ ଘରେ ମୁଁ ପ୍ରଳୟ ସୃଷ୍ଟି କରିବି। ନା, ଏ ଘର ଭାଗ ବଣ୍ଟା ହୋଇ ପାରିବନି। ବାପର ସମ୍ପତ୍ତି ତୋର ଯେତିକି ଅଧିକାର, ତାର ବି ସେତିକି ଅଧିକାର ଅଛି। ଏ ବୁଢ଼ା! ବେଶୀ ଫଟ ଫଟ ନୁହେଁ। ଏ ବୁଢ଼ା, ବେଶୀ ଫଟ ଫଟ ନୁହେଁ, ମୋ କଥାରେ ରାଜି ହେଇଯା, ନହେଲେ ତୋତେ ଜୀବନ ମାରିଦେବି।
ଅଜୟ, ଏ ଅଜୟ, ଆରେ ତୁ ବାପାଙ୍କୁ ସେମିତି କହନା ରେ। ଆରେ ସିଏ ପରା ଆମ ବାପା। ଆରେ ସିଏ ଅଶାନ୍ତି ହେଲେ ଆରେ ତାଙ୍କ ଅଭିଶାପ ତୋ ଉପରେ ପଡୁଛି ପରେ।
ଆରେ ଅଜିତ, କାହିଁକି ଠିଆ ହେଲୁ? ଦିଅ ସେ କୋର୍ଟ ପେପର କଣ ଆଣିଛୁ? ଏଇ କୋର୍ଟ ପେପରରେ ଲେଖା ଅଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୋ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସକୁ ଦାନ ଦେଇ ଅନ୍ୟତ୍ର ଚାଲି ଯାଉଛି। ଏ ସମ୍ପତ୍ତି ଉପରେ କୌଣସି ଦିନ ତାର ଅଧିକାର ରହିବନି। ଆଲୋକ, ତୁ ସେ ଭୁଲ କରନା।
ଆରେ ବାପା, ଆରେ ମୁଁ ଯଦି ଦାନ ଦେବାର ଅଛି, ମୁଁ ତାକୁ ଦାନ ଦେଇଦେଉଛି। ଦିଅ ଜିତେ ସେ ପେପରଟା ଦେ, ମୁଁ ସାଇନ୍ କରିଦେବି।
ତୁ ସେ ଭୁଲ କରନା। ଆଉ କାହିଁକି ଠିଆ ହେଲ? ଏଥର ଯାଅ ନା, ରୋଷେଇ ବାସ କରିଦେବି, ଖାଇକି ଯିବ।
ପୁସ୍ତକ ନାହିଁ ରେ ଅଜିତ। ଆରେ ତୁ ତ ଯେତିକି ଖାଇବାକୁ ଦେଲୁ, ଆରେ ସେଥିରେ ମୋ ପେଟ ଫୁଲ ହେଇଯାଇଛି। ଆଉ କଣ ଦେବୁ? ଚାହିଁଛୁ କଣ ବାପା? ଆରେ ଭାବୁଛ କଣ? ଚାଲ ଯିବା। ଭାବୁଛୁ କଣ?
ଆରେ ଆଲୋକ, ଭାବିଥିଲି ବୁଢା ବୟସ ଭିଟା ମାଟିରେ ପଶିବ, ଏ ଘରେ ମୋର ଶବ ଉଠିବ, ଶବ। ହେଲେ ଆଜି ଏଇ ବୁଢା ବୟସରେ ଜାଣିନି କେଉଁ ଗଛ ତଳେ ମୋ ଜୀବନ ଯିବ।
ଗଛ ତଳେ ଜୀବନ ଯିବାକୁ କି ଜୀବନ ଯାଉ, ଏ ତମ ପୁଅ ତମ ପାଖରେ ଅଛି ନା, ଏ ତମ ବଡ ପୁଅ କାନ୍ଦ ଟିକେ କଣ ଯଥେଷ୍ଟ ନୁହଁ?
ଆରେ ଶାସ୍ତ୍ର କହିଲେ ବଡ ପୁଅ କାନ୍ଧ ବୈକୁଣ୍ଠ ସମାନ। ଆଉ ବଡ ପୁଅ କାନ୍ଧରେ ଶବ ମଶାଣିକୁ ଗଲେ ବିଦାୟୀ ଆତ୍ମାଟା ଯମପୁରକୁ ନେଲେ ଏଭଳି ହେଲେ ମନରେ କି କଷ୍ଟ ରହିଗଲା ରେ। ଆଗ ମୁହଁକୁ ମୁଁ ଦିଟା ପୁଅ ଜନ୍ମ କରିଥିଲି, ଗୋଟିଏ ସୁନା ହେଲେ ଆଉ ଗୋଟିଏ ଅଙ୍ଗାର ହେଲା କେମିତି?
ହଁ ବାପା, ତମେ କାନ୍ଦିଲେ ତାର ଅମଙ୍ଗଳ ହବ, ବରଂ ସେ ଖୁସିରେ ରହୁ, ଶାନ୍ତିରେ ରହୁ। ତମେ ତାକୁ ଆଶୀର୍ବାଦ କର ବାପା, ତମେ ତାକୁ ଆଶୀର୍ବାଦ କର। ଚାଲ ବାପା।
ଶୁଣ ବାପା, ବାପ ଏ ସବୁ ଦୋଷ ପୁଅ ମୁଣ୍ଡ ଉପରେ ଲଦି ଦେଇ ଯାଉଛ। ଗୋଟେ ପୁଅର ଉତ୍ଥତା ପଛରେ ଥାଏ ମାର ଶାସନ କଳ, ବାପାର ତାଗିଦର ଅଭାବ। ବର୍ତ୍ତମାନ କେବେ ମତେ ତାଗିଦ କରିଛ ତମେ? ଯଦି ବାହାରେ କାହା ସହିତ ଝଗଡ଼ା କରି ଆସି ଘରେ ମିଛ କୁହେ, ତମେ ଓଲଟା ସେମାନଙ୍କ ସହିତ ଝଗଡ଼ା କର। ଯଦି ସ୍କୁଲ ଶିକ୍ଷକ ମାନଙ୍କ ନାଁରେ ଘରେ ମିଛ କୁହେ, ତମେ ମୋ କଥାରେ ପଡି ସେମାନଙ୍କୁ ବେଜିତ କର। ପୁଅ ପ୍ରେମରେ ଏମିତି ଅନ୍ଧ ହେଇଯାଇଥିଲ ତମେ, ପୁଅର କୌଣସି ଅନ୍ୟ ତମ ଆଖିକୁ ଦେଖାଯାଉନଥିଲା। ଦିନେ ତମ ପାଳି ପଡିବ ନା? ଏଥର କୁହ ବାପା, ଏସବୁ ପାଇଁ ତମର ଦୋଷ ନା ମୋର ଦୋଷ?
ଆମ ନେତା ତମ ନେତା ନାଗରାଜ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ।
ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ।
ଆମ ନେତା ତମ ନେତା ନାଗରାଜ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ। ଆପଣ ପାଖକୁ ଭୋଟ ମାଗିବାକୁ ଆସିଛନ୍ତି ଆମ ନାଗରାଜ ଆଜ୍ଞା।
ନମସ୍କାର। ମୋର ପ୍ରିୟ ଭାଇ ଭଉଣୀ ଓ ମା ମାଉସୀ, ଦାଦା ଖୁଡ଼ି, ଏ ବିଧାନ ମଣ୍ଡଳୀର ମୋ ଲୋକ, ଏ ପଲ୍ଲୀପୁରର ମୁଁ ବହୁ ପରିଚିତ। ନାରୀମାନଙ୍କ ପ୍ରଗତି ମୋ କାନ୍ଧର ଧର୍ମ। ହେ ମୁଁ ତମ ସୁଖ ଦୁଃଖର ସାଥୀ ଥିଲି ଆଉ ଥିବି। ଓ ନାରୀ ପ୍ରଗତି କର୍ମ ମୋ କାନ୍ଧର ଧର୍ମ। ଆରେ ମତେ ଥରେ ଛତା ଚିହ୍ନରେ ଭୋଟ ଦେ, ଜିତାଇ ଦିଅନ୍ତୁ।
ଆମ ନେତା ତମ ନେତା ନାଗରାଜ ଭାଇ, ଆମ ନେତା ତମ ନେତା।
ନାଗରାଜ ଭାଇ ଜିନ୍ଦାବାଦ।
ଆରେ ମୋର ଖଟିଖିଆ ଭାଇମାନେ, ତମ ଦୁଃଖ ଶୁଣିଲେ ମୋ ଅନ୍ତର କାନ୍ଦେ, ଆଉ ତମ କଥା ଭାବି ଭାବି ମୋ ଆଖିରୁ ନିଦ ହଜିଯାଏ।
ଏ ନାଗରାଜ ଭାଇ
ସେଥିପାଇଁ ମୁଣ୍ଡ ପିଛା 2000 ଆଉ ଅରୁଆ ବସୁମତୀ ଚାଉଳ 50 କିଲୋ। ଆରେ ଆସ, ମୋ ଟ୍ୟାକ୍ସ ପଇସାରୁ ନେଇଯାଅ। ଆରେ ଖାଇ ପିଇ ଆରାମ କର, ତାପରେ ଦେଖିବା।
ଜିତିବାରେ ଜିତିବା, ଛତା ଚିହ୍ନ ଜିତିବା।
ନାଗରାଜ ଭାଇ ଜିତିବ।
ଛତା ଚିହ୍ନ ଜିତିବ।
ନାଗରାଜ
ଇଲୋ ମାଉସୀ, ଆରେ ଦେଖୁଛ, ଏତେ ବଡ ସଭାକୁ ଆସିଛ ଏ ଚିରା ଲୁଗା ଖଣ୍ଡେ ପିନ୍ଧି ନା? ଆରେ ନାରୀର ପ୍ରଗତି ସାରା ଦେଶର ପ୍ରଗତି। ମୋ ମାଉସୀ ଚିରା ଲୁଗା ପିନ୍ଧିବ ଆଉ ମୁଁ କଣ ସହିଯିବି? ଆରେ ମୋ ମା ମାଉସୀଙ୍କ ପାଇଁ ବ୍ୟବସ୍ଥା ଅଛି। ଆରେ ଆସ, ମୋ ଷ୍ଟେଟ ପଛରେ ନେଇଯାଅ ଆଉ କାଲି ନୂଆ ଲୁଗା ପିନ୍ଧି ରାଲିରେ ବାହାରିବ। ଆରେ ଅଧମକୁ ଆଶୀର୍ବାଦ କରିବ, ସେ ଯେମିତି ଜିତି ଯାଉ।
ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଭଉଣୀ, ମା ମାଉସୀ, ଦାଦା ଖୁଡ଼ି, ମୁଁ ଆପଣମାନଙ୍କର ପୁଅ, ମୁଁ ଆପଣମାନଙ୍କର ଭାଇ। ମୋର ଇଲେକ୍ସନ ମାଧ୍ୟମରେ ରାଜନୀତି କରିବା ମୋର ଉଦ୍ଦେଶ୍ୟ ନୁହଁ। ମୋ ଉଦ୍ଦେଶ୍ୟ, ମୋ ଲକ୍ଷ୍ୟ ଏ ଦେଶ ସେବା, ଏ ଗରିବ ନିରୀହ ଜନସାଧାରଣଙ୍କ ସେବା। ମୁଁ କୌଣସି ଧନୀ ଶ୍ରେଣୀର ପିଲା ନୁହଁ। ମୁଁ ଆପଣଙ୍କ ପରି ଗୋଟେ ସାଧାରଣ ପରିବାରରୁ ବାହାରି ଆସିଛି ଏଇ ଗରିବ ଜନସାଧାରଣଙ୍କର ଭ୍ରଷ୍ଟାଚାର ଦୂର କରିବା ପାଇଁ, ଏ ଅନ୍ୟାୟ ଅନୀତି ଭ୍ରଷ୍ଟାଚାର ଦୂର କରିବା ପାଇଁ। ମୁଁ ମୋ ବନ୍ଧୁ ନଗେନକୁ ଧନ୍ୟବାଦ ଦେବି, ତାରି ପାଇଁ ମୁଁ ଆଜି ଏଠି।
ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ମୁଁ ଆପଣମାନଙ୍କୁ ଲାଞ୍ଚ ଦେଇ ଟଙ୍କା, ଲୁଗା, ଚାଉଳ ବାଣ୍ଟି ଭୋଟ ଦେବାକୁ ଚାହେଁନି। ଯଦି ଆପଣମାନଙ୍କ ଭରସା ଆଉ ମୋ ପ୍ରତିଶ୍ରୁତି ଯଦି ଏଠି ଠିକ ରୁହେ, ତାହେଲେ ମୁଁ ନିଶ୍ଚୟ ଜିତିବି। ଖାଲି ଜିତିଗଲେ ତା ନୁହେଁ ଯେ ଆପଣ ଏଇ ଗରିବ ନିରୀହ ଜନସାଧାରଣଙ୍କ ପାଇଁ ଲଢ଼େଇ କରିବି। ମୁଁ ହାରିଗଲେ ମଧ୍ୟ ଆପଣଙ୍କ ପାଖରେ ଥିବି ଆଉ ଆପଣଙ୍କ ସେବା କରୁଥିବି। ନମସ୍କାର।
ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ମୋହନ ଛତା ଚିହ୍ନରେ ଥିଲୁ ଭାଇ।
ଇଲେକ୍ସନ ପ୍ରଚାରରେ ମାତିଛି ମାତିଛି, ରାତି ଆସି 2ଟା ବାଜିଲାଣି, ତଥାପି ଆଲୋକର ଦେଖା ନାହିଁ। ଆରେ ଆମେ ତ ସାଧାରଣ ଜନତା, ଏ ରାଜନୀତିର ମିଳିବ କଣ? ଏଠି ତ ଜନତା ଜନାର୍ଦ୍ଦନ ଲାଞ୍ଚ ଖୋର। ଆଜିର ଲୋକ ତ ହେଲା ଯାହାକୁ ପୁଳାଏ ତାହାକୁ ହିଁ ଭୋଟ ଦେବେ। ଆଜି ନା ଏଠି ନାଗ ସିନା ସୁଧୁରିଲେ ଦେଶ ସୁଧରନ୍ତା, ଆଉ ଦେଶର ପ୍ରଗତି ପଚାରେ କିଏ?
ଓ ବାପା ଯେମିତି ଦେଶର ପ୍ରଗତି କେମିତି କରିବ? ଦିନେ ଯେ ମୋ ପାଖରେ କୁକୁର ପରି ଲାଙ୍ଗୁଳ ହଲଉଥିଲା, ଅବଶ୍ୟ ଆଜି ମୋ ଅପୋଜିଟ ପାର୍ଟିର ନେତା। ମାରିଦେବେ, ମୋ ରାସ୍ତା ଯେ ଘଣ୍ଟା ହବ, ମୁଁ ତାକୁ ମାରିଦେବେ, ମାରିଦେବେ।
ତୋ ସର୍ବନାଶ ଦିନ ଆସିଗଲାଣି, ତୋ କାଳରତି ପାହି ଆସିଲାଣି। ମୋ ପୁଅ ଆଲୋକ ଦାସ ଆସିବା ପୂର୍ବରୁ ତୁ ଏଠି ପଳା। ଆଉ ଏ ଗଣସଂଗ୍ରାମରେ ମୋ ପୁଅ ଆଲୋକ ଦାସ ହିଁ ଜିତିବ।
ଆବେ ଚୁତ୍ୟା ହାରାମି, ବେଶୀ ବଳି ବଳି କଥା କହୁଛୁ ବେ।
ଜୟ ନାଗରାଜ।
ଆରେ ନାଗର ନାଗରାଜ ଗୋଟେ ମଣିଷ ନୁହଁ ବେ, ସେ ଶୈତାନ। ନାଗରାଜ ଦେହରେ ଯଦି ରକ୍ତ, ତା ରକ୍ତରେ ଯଦି ନିଆଁ ଲାଗିଯାଏ, ସୁନାମି ଉଠେ, ସୁନାମି।
ଜୟ ଜୟ ନାଗରାଜ, ତୋ ସେ ସୁନାମିକୁ ଅଟକାଇବା ପାଇଁ ମୋ ପୁଅ ଆଲୋକ ଦାସ ଆସୁଛି। ଆଉ ତୋ ଯୋଜନା ବି ପ୍ରସ୍ତୁତ ହୋଇସାରିଲାଣି। ଏଠୁ ଶୀଘ୍ର ପଳା, ନହେଲେ ଆମ୍ବୁଲାନ୍ସ ଡାକିବାକୁ ପଡିବ, ଆମ୍ବୁଲାନ୍ସ।
ଆରେ ଏ ଚୁପଚାପ ରହ। ଆମ୍ବୁଲାନ୍ସ ଆମ୍ବୁଲାନ୍ସ। ଏ ତାର ଏମିତି ଅବସ୍ଥା କର, ସେ ଯାହା ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ଆବେ ବୁଢା, ଶଳା ଏ ବୟସରେ ଏମିତି ବକବକ, ଶଳା ନିଆଁ ସହ ଖେଳିବାର ସେ ଦୁଃସାହସ।
ମାରୁ ମାରୁ ମୋ ପାଟିକୁ ବନ୍ଦ କରିଦେବ।
ହଁ ବେ, ତୋତେ ଆଜି ଏଠି ସମାଧି ସଜେଇ ଦିଆହବ।
ନାଇଁ ରାହୁଲ, ନାଇଁ। ଏ ତାର ଏମିତି ଅବସ୍ଥା କର, ଏ ଶଳା ଏ ଆଲୋକ ଆସିବା ପୂର୍ବରୁ ଏ ଶଳା ବୁଢାର ମୁହଁରେ ଏସିଡ ପକାଇ ତା ଆଖି ଦୁଇଟା ନଷ୍ଟ କରିଦେ।
ଠିକ ଅଛି ବସ୍, ଏ ଆଖି ଦିଟାକୁ ଆଜି ଡ୍ୟାମେଜ କରିଦବା।
ତାପରେ ଏଟାକୁ ଏମିତି ଜାଗାରେ ଗାୟବ କର, ଶଳା ଜନ୍ମ ସଭା ଛାଡେ ତା ବାପାକୁ ଖୋଜିବାରେ ଲାଗି ପଡିବ। ସାବଧାନ! ନାଗର, ନାଗର, ଏ ବିଷାକ୍ତ ସାପମାନଙ୍କର ମୋ ରାଜା, ମୋ ରାଜା। ଏ ଧର, ସେ ଶଳାକୁ ଯେକୌଣସି ଜାଗାରେ ରଖିଦେ।
ଠିକ ଅଛି ବସ୍।
ମୁଁ ଆଜି ମଦ ପିଇବି, ମନ ଭରି ମଦ ପିଇବି। ଘର ସବୁ ଜମି ବାଡ଼ି ସବୁ ସମ୍ପତ୍ତି ମୋ ନାଁରେ। ମୁଁ ମନ ଭରି ମଦ ପିଇବି।
ଆ, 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 ଇ, ଇ, ମେରା ନତୋଡ଼। ନଗର, ନଗର, ଏ ବିଷାକ୍ତ ସାପମାନଙ୍କର ମୋ ରାଜା। ମୁଁ କହିଥିବା କଥା କେତେ ଦୂର ଗଲା ଯେ?
କରିଛି ବସ୍। ମୋ ବାପା ଭାଇକୁ ସେ ଘରୁ ତୋଡ଼ି ସବୁ ମାଲିକାନା ମୋ ନାଁରେ ୱିଲ୍ କରିଦେଇଛି। ଏମିତିକି ତାକୁ ମାଡ଼ ମାରି ସେ ଘରୁ ବିଦା କରିଦେଇଛି।
ଆରେ ଭଲ ଭଲ ଭଲ। ମୁଁ ଏମଏଲଏ ପ୍ରାର୍ଥୀ ହେବି, ମୁଁ ଯେମିତି ହଉ ଜିତିବି। ଆଉ ମୁଁ ଜିତି ସାରିଲା ପରେ ମୁଁ ହେଇଯିବି ମନ୍ତ୍ରୀ, ମନ୍ତ୍ରୀ, ମନ୍ତ୍ରୀ। ଆଉ ତାପରେ ତୁ ହବୁ ପର୍ସନାଲ ସେକ୍ରେଟାରୀ। ଆରେ ଆଉ ଆରାମରେ ବଞ୍ଚିବୁ, ଆଉ ଯାହା ଟୋକି ଧନ୍ଦା କରିବୁ କରିବୁ।
ସେଇଟା ମୋର ସୌଭାଗ୍ୟ ବସ୍। ଆପଣଙ୍କ ମୁଣ୍ଡ ମୋ ହାତ ଉପରେ ଥିଲେ ମୁଁ ଲାଇଫରେ ବହୁତ ଉପରକୁ ଯିବି।
ଆରେ ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ଅଛି। ହେଲେ ସେ ସହରରେ ଲାଗିଥିବା ଫ୍ଲାଟ ଖଣ୍ଡକୁ ତୁ ମୋ ନାଁରେ କରିଦେ। ତୋ ଘରରେ।
ନହେଲେ ମରିବାର ଦଶା ଚୁପଚାପ ଚାଲିଯା।
ବସ୍, ଆପଣ ତ କୋଟି ଟଙ୍କାର ମାଲିକ, ସେ ପ୍ଲଟକୁ ନେଇ ଆପଣ କରିବେ କଣ?
ସେ ପ୍ଲଟରେ ମୁଁ ଫାଇଭ ଷ୍ଟାର ହୋଟେଲ କରିବି ଆଉ ଫରେନ୍ ଝିଅଙ୍କର ଲମ୍ବା ଲାଇନ ଲମ୍ବିବ, ପୁରା ମଧ୍ୟ ଆଶ୍ରୟ ଜମିବ ଆଉ ସେ ହୋଟେଲର ମ୍ୟାନେଜର ତୁ।
ନା, ମୋ ବାପା 14 ପୁରୁଷ ଭିଟା ମାଟିକୁ ମୁଁ ଆପଣଙ୍କୁ ଦେଇପାରିବିନି।
ନାଗର, ନାଗର, ଏ ବିଷାକ୍ତ ସାପମାନଙ୍କର ମୋ ରାଜା। ମୁଁ ଯାହା ଚାହେଁ ତା କାମରେ ଦେଖାଇଦେ, ଦେଖାଇଦେ। ସେ ଜାଗା ପାଇଁ ତୋ ବଡ ଭାଇ ଆଲୋକ ଦାସକୁ ମୋ ଫାର୍ମରେ ଚାକିରି ଦେଇଛି। ଆଉ ତୋ ସୁନ୍ଦରୀ ଭାଉଜକୁ ଦିନେ ମୁଁ ବଳାତ୍କାର କଲି।
ନାଗର,
ଆଉ ସେ ଟଙ୍କାରେ ତୋ ଭଉଣୀର ବାହାଘର। ଆଉ ତୋ ବାପା ଯେତେ ବୁଝେଇଲି ବୁଝିଲା ନାହିଁ, ତା ମୁହଁରେ ଏସିଡ ପକାଇ ଆଖି ଦିଟା ନଷ୍ଟ କରିଦେଇଛି। ଆଉ ରହିଲା ତୋ ବଡ ଭାଇ ଆଲୋକ ଦାସ, ଏବେ ନୂଆ ନୂଆ ରାଜନୀତି କରୁଛି, କର, ତାକୁ ମୁଁ କେତେବେଳେ ଟ୍ରକ୍ ଚେପେ ମାରିଦେବେ।
ହରାମଜାଦା, ମୁଁ ତତେ ବର୍ବାଦ କରିଦେବି, ବର୍ବାଦ। ବେଇମାନ, ବିଶ୍ୱାସଘାତକ।
ଏଇ, ସେଠି ଚୁପଚାପ ଠିଆ ହ, ତା ନହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି। ଚୁପଚାପ ଏ ୱିଲ୍ ପେପରରେ ଗୋଟେ ସିଗ୍ନେଚର କରିଦେ। ଆମେ ପଚାରିବୁନି ଏ ୱିଲ୍ ପେପରରେ କଣ ଲେଖା ହୋଇଛି। ଆବେ, ମୁଁ ଲେଖା ହେଇଛି ଅଜିତ ଦାସ, ପିତା ଆନନ୍ଦ ଦାସ, ମୋ ବାପା ଠାରୁ ଆଣିଥିବା ପ୍ରତ୍ୟେକ ସମ୍ପତ୍ତି ସ୍ୱ ଇଚ୍ଛାରେ ନାଗରାଜକୁ ଦାନ କରୁଛି।
ନା, ଏତେ ସବୁ ଜାଣି ସାରିଲା ପରେ ମୁଁ ମରିଗଲେ ବି ସେଇଥିରେ ସିଗ୍ନେଚର କରିପାରିବିନି।
ମୁଁ ତୋର ଯାହା ଦରକାର ହଉଥିଲା ମୁଁ ଦଉଥିଲି ନାହିଁ? ତୋର ଯେତେବେଳେ ଟଙ୍କା ଦରକାର ହଉଥିଲା ମୁଁ ଟଙ୍କା ଦଉଥିଲି, ଦଉଥିଲି ନାହିଁ? ଆଉ ତୋର ଯେତେବେଳେ ମଦ ଦରକାର ହୁଏ ମୁଁ ମଦ ଦଉଥିଲି ନାହିଁ? ଆଉ ତୋର ଯେତେବେଳେ ନାରୀ ଦରକାର ହୁଏ ମୁଁ ଯୋଗାଇ ଦଉଥିଲି ନାହିଁ? ଆଉ ମୋର ଯେତେବେଳେ ଜମି ଦରକାର ହଉଛି ତୋ ଦେବ। କଣ ଦାସ, ଏଥିରେ ତୋର ଦୋଷ ନା ମୋର ଦୋଷ?
ଟିକେ ହାଉଲେ। ତୁ ମତେ ମାରି ମତେ ଯେତିକି କଷ୍ଟ ନହବ, ତୋ ହାତକୁ ସେତିକି ଦରଜ ହବ ଲୋ। ଛାଡ଼ିଆ ତୋ ଏ ଥାନା ଭିତରେ ଟିକେ ତୋର ମୋର ଓଏସ୍ କରିବା, ଓଏସ୍।
କଣ କହୁଛୁ ବେ? ଛାଡ଼, ଦେଖି ଆଉ।
ନାଇଁ ନାଇଁ ନାଇଁ, ଜମା ଛାଡ଼ିବିନି ଲୋ। ତୁ ମତେ ଏତେ ମାଇଲୁ, ମୁଁ ତତେ କିଛି କହିଲି? ଚୁପ୍ ରହିଲି ନା? ଠିକ ସେମିତି ମୁଁ ତତେ ଏବେ ଯାହା କହିବି ଚୁପ୍ ରହିବୁ। ଏବେ ଯିବୁ ତ? ଏବେ ଯା। ରାହୁଲ, ରାହୁଲ ମହାନ୍ତି କହିବାକୁ ଗଲେ ଗୋଟେ ରାହୁ। ଆବେ ତତେ ଥାନା ଭିତରେ ଆଜି ମୁଁ ତତେ ବଳାତ୍କାର କରିବି। ଆବେ ଯା, ବଡ ପାଟିରେ ଚିଲେଇ ଚିଲେଇ ଯା, ମତେ କିଏ ବାଧା ଦେବ ମୁଁ ବି ଦେଖିବି। ଆବେ ଆ। କିଏ ବେ?
ଚାକିରି କରିଛ, ହେଲେ ଗୋଟେ ବୁଲା କୁକୁରକୁ ଦେଖି ଡରି ଯାଉଛ? ଆରେ, ଯେ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, ସେ ଅନ୍ୟକୁ କିଏ ସୁରକ୍ଷା ଦବ?
ଶଳା ମାଇକିନା ପୋଲିସ ବାଲି ଗୋଜା ଅଣ୍ଡିରା ଭଳି ମାଇଲୁ।
ଦେଖନ୍ତୁ ବାପା, ଦେଖିବା ପାଇଁ କଲିଜାରେ ଦମ ଅଛି ତ?
ଯାବେ ଶଳା, ଶଳା 2 ଟଙ୍କା କନେଷ୍ଟବଳ ବାଘ ଛୁଆ ବେ, ବାଘ କଲିଜା, କୁକୁଡ଼ା କଲିଜା ନୁହଁ ବେ।
ମ୍ୟାଡାମ, କୁଆଡେ ବାଘ କଲିଜା? ହଁ, ବାଘ ଛୁଆ ପରି ତ ଦେଖାଯାଉଛୁ। ମ୍ୟାଡାମ, ଟୋପିଟା ଟିକେ ଖୋଲି ଦଉନାହାନ୍ତି।
ବାବା ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ।
ଏଇ! କାଠିଆ, ସୋନାଲି, ତମେ ଦି ଜଣ ଭିତରକୁ ଯାଅ, ମୁଁ ଡାକିଲେ ଆସିବ। ସେମାନେ ତ ଚାଲିଗଲେ, ଆସୁନୁ, ତୋର ମୋର ନିରଳାରେ ଟିକେ ରୋମାନ୍ସ କରିବା।
ନାଇଁ ନାଇଁ, ଡର ଲାଗୁଛି।
ଆରେ, ଅଣ୍ଡିରା ପୁଅ ହେଇଛୁ, ଡରୁଛୁ କଣ? କଣ ସାର୍ଟ ଖୋଲିବି?
ନାଇଁ ନାଇଁ, ଭୟ ଲାଗୁଛି।
ଭୟ ଲାଗୁଛି? ଏଡ଼େ ବଡ ମର୍ଦ୍ଦ ଟୋକା ହେଇଛୁ, ପୁଣି ଭୟ ଲାଗୁଛି?
ନାଇଁ ନାଇଁ ମ୍ୟାଡ଼ାମ, ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ମୋର କିନ୍ତୁ ଆଜି ପ୍ରବଳ ଇଚ୍ଛା। ଆସୁନୁ, ଆ, ତୋର ମୋର ଟିକେ ନିରଳାରେ ରୋମାନ୍ସ କରିବା। ଆରେ ଆସୁନୁ।
ଯୋଉ ମାଲୋ, ଯୋଉ ମାଡ଼। ମ୍ୟାଡ଼ାମ, ଏମିତି ମତେ କାହିଁକି ମାରୁଛନ୍ତି?
ଆରେ, କଣ କହୁଥିଲୁ? କଣ କହୁଥିଲୁ ତୁ? ସେଦିନ ବୀର ଦର୍ପ ପରି ଘର ଭିତରକୁ ପଶି ଯାଇଥିଲୁ ମତେ ଧର୍ଷଣ କରିବାକୁ, ଆଜି କହୁଛୁ କଣ ଭୟ ଲାଗୁଛି? ଭୟ ଲାଗୁଛି ତତେ? ଆରେ କାନ ଧୋ, ଧୋ କହୁଛି। ଆରେ ଧୋ ବେ। ବସ ଉଠ। ବସ ଉଠ। ଆରେ ହଁ ବେ। ଏଥର କହ, ଉଲ୍କାକୁ କିଏ ମର୍ଡର କରିଛି?
ନାଇଁ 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 ମ୍ୟାଡ଼ାମ, ଆଖି କାନ ପେଟ ପାଟି ଛୁଉଁଛି, ମୁଁ ଉଲ୍କାକୁ ମାରିନି।
ଉଲ୍କାକୁ ତୁ ମାରିନୁ? କଣ କହିଲୁ? ଉଲ୍କାକୁ ମାରିନୁ?
ନାଇଁ ମ୍ୟାଡ଼ାମ।
ସତ କଥା କହ, ଉଲ୍କାକୁ ମାରିଛୁ କି ନାହିଁ?
ହଁ ମ୍ୟାଡ଼ାମ।
କହ, ମାରିଛୁ କି ନାହିଁ?
ହଁ ମ୍ୟାଡ଼ାମ, ମାରିଛି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିଦେଲେ କଣ ଉଲ୍କାଟା ଫେରି ଆସିବ? ସେଦିନ ମାନିଆଟା କଣ କରିଥିଲୁ?
ନାଇଁ ମ୍ୟାଡ଼ାମ, ହବନି।
କଣ?
ହବନି।
ତୋ ବୋଉ ରାଣୀ, ସେ।
ମାରିବାଟା କଣ ମାର।
ହଉ, କହୁଛ ଯେତେବେଳେ ମାରିଦବା। ରାହୁଲ, ରାହୁଲ ମହାନ୍ତି କହିବାକୁ ଗଲେ ଗୋଟେ ରାହୁଲ, ରାହୁଲ।